ପୃଥ୍ୱୀ ଶଙ୍କ ପୁଣି ଭାଙ୍ଗିଲା ହୃଦୟ। ଦ୍ୱିତୀୟ ଗାର୍ଲଫ୍ରେଣ୍ଡ ସହ ମଧ୍ୟ ହେଲା ବ୍ରେକଅପ୍। ତାଙ୍କ ଗାର୍ଲଫ୍ରେଣ୍ଡ ଇନଷ୍ଟାରେ ସେୟାର କଲେ ଏମିତି। ପୃଥ୍ୱୀ ଶଙ୍କ ତଥାକଥିତ ଗାର୍ଲଫ୍ରେଣ୍ଡ ନିଧି ତାପଡ଼ିଆ ଇନଷ୍ଟାଗ୍ରାମରେ ଏକ ଷ୍ଟୋରି ସେୟାର କରିଛନ୍ତି, ଯାହା ଉଭୟଙ୍କ ମଧ୍ୟରେ ଥିବା ମତଭେଦକୁ ଦର୍ଶାଉଛି। ପୃଥ୍ୱୀ ଶ ବର୍ତ୍ତମାନ ନ୍ୟୁଜିଲାଣ୍ଡ ବିପକ୍ଷରେ ଟି-20 ସିରିଜ ଖେଳୁଥିବା ଭାରତୀୟ ଟି-20 ଦଳ ସହ ଅଛନ୍ତି। ଗଣମାଧ୍ୟମରେ ଖବର ଆସିଥିଲା ଯେ ଭାରତୀୟ କ୍ରିକେଟର ପୃଥ୍ୱୀ ଶ ଏବଂ ନିଧି ତାପଡ଼ିଆ ପରସ୍ପରକୁ ଡେଟ୍ କରୁଛନ୍ତି। ଯଦିଓ ସମୟ ସେପରି ନଥିଲା। କିଛି ସମୟ ମଧ୍ୟରେ ପୃଥ୍ୱୀ ଶ ନିଧି ତାପଡ଼ିଆଙ୍କ ସହ ଫଟୋ ଆଦି ସେୟାର କରୁଥିଲେ। ଦାଣ୍ଡିଆରେ ଉଭୟଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ଏହାପରେ ଉଭୟ ନୂଆ ବର୍ଷ ଏକାଠି ପାଳନ କରିଥିଲେ। ପୃଥ୍ୱୀ ଶ ଯେତେବେଳେ ରଣଜୀରେ 300 ରନ୍ ସ୍କୋର କରିଥିଲେ, ନିଧି ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରେ ତାଙ୍କ ଭିଡିଓ ସେୟାର କରିଥିଲେ। ଏହାପରେ ଅନ୍ୟ ଏକ ପୋଷ୍ଟରେ ସେ ଲେଖିଛନ୍ତି, "कोशिश करने वालों की कभी हार नहीं होती।" କିନ୍ତୁ ବୋଧହୁଏ ବର୍ତ୍ତମାନ ସମ୍ପର୍କରେ ସବୁ ଠିକ୍ ନାହିଁ। ନିଧି ଶନିବାର ଦିନ ଏକ ଇନଷ୍ଟାଗ୍ରାମରେ ଷ୍ଟୋରି ସେୟାର କରିଛନ୍ତି, ଯେଉଁଥିରେ କେବଳ ତାଙ୍କର ଫଟୋ ଥିଲା, କିନ୍ତୁ ବ୍ୟାକଗ୍ରାଉଣ୍ଡରେ ସେ ଏକ ପଞ୍ଜାବୀ ଗୀତ ବ୍ୟବହାର କରିଥିଲେ, ଯାହା ଏକ ବ୍ରେକଅପ୍ ସଙ୍ଗ ଥିଲା। କହି ରଖିବୁ ଯେ ପୂର୍ବରୁ ଏକ ଫଟୋ ଥିଲା, ଯେଉଁଥିରେ ପୃଥ୍ୱୀ ଶ ମନ୍ତବ୍ୟ ଦେଇଥିଲେ। ଏହି ମନ୍ତବ୍ୟ ମିଡିଆ ହେଡଲାଇନ୍ ମଧ୍ୟ ସୃଷ୍ଟି କରିଛି। ବାସ୍ତବରେ ନିଧି ଏକ ପୋଷ୍ଟ କ୍ୟାପସନ ଲେଖିଥିଲେ, "ଲୋକମାନେ ମୋତେ ସ୍ନେହରେ ଲେଲା ବୋଲି ଡାକନ୍ତି।" ପୃଥ୍ୱୀ ଶ ଏହା ଉପରେ ମନ୍ତବ୍ୟ ଦେଇଛନ୍ତି, "କିଏ ସେ ଲୋକମାନେ?" ନିଧି ଏହା ଉପରେ ଲେଖିଛନ୍ତି, "ସେହି ଲୋକମାନେ ଯେଉଁମାନେ ମନ୍ତବ୍ୟ ଦେଉଛନ୍ତି।" ପୃଥ୍ୱୀ ଶ ମଧ୍ୟ ପୋଷ୍ଟକୁ ଲାଇକ୍ କରିଥିଲେ, କିନ୍ତୁ ବର୍ତ୍ତମାନ ସେହି ଲାଇକ୍ ନାହିଁ। ଏହା ପୂର୍ବରୁ ପୃଥ୍ୱୀ ଶ ଏବଂ ନିଧି ପରସ୍ପରକୁ ଅନଫଲୋ କରିଥିଲେ। ଏହା ପୂର୍ବରୁ ପୃଥ୍ୱୀ ଶ ନିଧିଙ୍କ ପୋଷ୍ଟକୁ ଲାଇକ୍ କରୁଥିଲେ। ବର୍ତ୍ତମାନ ଦୁହେଁ ପରସ୍ପରକୁ ଅନଫଲୋ କରିଛନ୍ତି। ନିଧି ତାପଡ଼ିଆଙ୍କ ବର୍ତ୍ତମାନ 1,08,000 ଫଲୋଅର୍ସ ଅଛନ୍ତି। ସେ ନିଜେ 88 ଜଣଙ୍କୁ ଫଲୋ କରନ୍ତି, କିନ୍ତୁ ପୃଥ୍ୱୀ ଶ ଆଉ ସେହି ତାଲିକାରେ ନାହାନ୍ତି। କ୍ରିକେଟର ପୃଥ୍ୱୀ ଶଙ୍କର 1.6 ମିଲିୟନ ଫଲୋଅର୍ସ ଅଛନ୍ତି। ସେ 263 ଜଣଙ୍କୁ ଫଲୋ କରୁଛନ୍ତି। ନିଧି ତାପଡ଼ିଆଙ୍କ ନାମ ତାଙ୍କ ତାଲିକାରେ ନାହିଁ।